ପୂର୍ବତନ ଟିମ୍ ଇଣ୍ଡିଆର ଓପନର ଆକାଶ ଚୋପ୍ରା ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ବୟାନ ଉପରେ ବଡ଼ ପ୍ରଶ୍ନ ଉଠାଇଛନ୍ତି। ଦଳର ପ୍ରତ୍ୟେକ ଖେଳାଳିଙ୍କ ପାଇଁ ଅଲଗା ନିୟମ ଏବଂ କାନୁନ କାହିଁକି ରଖାଯାଇଛି ବୋଲି ଆକାଶ ଚୋପ୍ରା ପ୍ରଶ୍ନ କରିଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜରେ ସୂର୍ଯ୍ୟକୁମାର ଯାଦବଙ୍କ ଓପନିଂକୁ ନେଇ ଦଳର ମ୍ୟାନେଜମେଣ୍ଟ ଏବଂ ଅଧିନାୟକ ରୋହିତ ଶର୍ମା ପ୍ରଶ୍ନ ଘେରରେ ରହିଛନ୍ତି। ସୋମବାର ତୃତୀୟ ଟି-20 ମ୍ୟାଚ୍ ପୂର୍ବରୁ ରୋହିତଙ୍କୁ ଏହି ବିଷୟରେ ପଚରାଯାଇଥିଲା। ଏହାର ଉତ୍ତରରେ ସେ କହିଥିଲେ ଯେ, ଆମେ ଦଳର ପ୍ରତ୍ୟେକ ବ୍ୟାଟ୍ସମ୍ୟାନଙ୍କୁ ପ୍ରତ୍ୟେକ ସ୍ଥାନରେ ଖେଳିବାକୁ ପ୍ରସ୍ତୁତ କରୁଛୁ। ଆକାଶ ଚୋପ୍ରା କହିଛନ୍ତି ଯେ, ଦିନେଶ କାର୍ତ୍ତିକଙ୍କୁ କାହିଁକି ଓପନିଂ କରାଯାଉନି ଏବଂ ରୋହିତ ଶର୍ମା 5 ନମ୍ବରରେ କାହିଁକି ବ୍ୟାଟିଂ କରୁନାହାନ୍ତି? ଖେଳାଳିମାନଙ୍କ ପାଇଁ ଭିନ୍ନ ଭିନ୍ନ ନିୟମ କାହିଁକି ଅଛି? ସେ ଆହୁରି ମଧ୍ୟ କହିଛନ୍ତି ଯେ, ଏହା ଟିକିଏ ଅଧିକ ହୋଇଯାଉଛି। ଏହାର କୌଣସି ଅର୍ଥ ନାହିଁ, କାରଣ ଇଂଲଣ୍ଡରେ ଆପଣ ରିଷଭ ପନ୍ତଙ୍କ ସହିତ ଓପନିଂ ଖେଳିଛନ୍ତି। ସବୁଠାରୁ ଭଲ ସୂର୍ଯ୍ୟକୁମାର ଯାଦବ ପରବର୍ତ୍ତୀ ତିନୋଟି ମ୍ୟାଚ୍ରେ ତିନୋଟି ଶତକ ମାରିପାରନ୍ତି କିମ୍ବା ତିନୋଟି ମ୍ୟାଚ୍ରେ ମାତ୍ର 30 ରନ୍ ସ୍କୋର କରିପାରନ୍ତି। ଆପଣଙ୍କୁ କହି ରଖୁଛୁ ଯେ, ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସୂର୍ଯ୍ୟକୁମାର ଯାଦବ ଓପନିଂ କରୁଛନ୍ତି ଏବଂ ତାଙ୍କ ବ୍ୟାଟ୍ ଦୁଇଟି ମ୍ୟାଚ୍ରେ ଅଧିକ ଆଶ୍ଚର୍ଯ୍ୟଜନକ ପ୍ରଦର୍ଶନ କରିପାରିନଥିଲା। ସେ ପ୍ରଥମ ଟି-20ରେ 24 ରନ୍ ଏବଂ ଦ୍ୱିତୀୟରେ ମାତ୍ର 11 ରନ୍ ସଂଗ୍ରହ କରିଥିଲେ।